ଝିଅର ମୁଣ୍ଡକୁ ଖୋଳ କରିଦେଲେ ଲକ୍ଷ ଲକ୍ଷ ଉକୁଣି। ଖପୁରି ତାଡ଼ି ମୁଣ୍ଡ ଭିତରେ ପଶି ମସ୍ତିଷ୍କକୁ ଖାଇଗଲେ ଉକୁଣି। ମୁହଁରୁ ବାହାରୁଥିଲା ପୁଳା ପୁଳା ରକ୍ତ। ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ଜୀବନ। ମୁଣ୍ଡରେ ଲକ୍ଷ ଲକ୍ଷ ଉକୁଣି ଘର କରିଛନ୍ତି। ମୁଣ୍ଡର ଶକ୍ତ ଖପୁରିକୁ କଣା କରି ଖାଇଯାଇଛନ୍ତି କୁନି ଝିଅର ମସ୍ତିଷ୍କ। ଆଖି, କାନ, ନାକ, ପେଟରେ ବାହାରୁଛନ୍ତି ଉକୁଣି। ଏମିତି ଆଶ୍ଚର୍ଯ୍ୟ କଲାଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଚମ୍ପାଗଡ଼ ସାହିରେ। ଉକୁଣି ପାଇଁ କୁନି ଝିଅର ଜୀବନ ଆଜି ଚାଲିଯାଇଛି। ମୁଣ୍ଡରେ ଉକୁଣି ପୁରା ମୁଣ୍ଡକୁ ଖୋଳ କରି ଖାଇ ପକାଇଛନ୍ତି। କଷ୍ଟ ଯନ୍ତ୍ରଣା ପାଇଁ ଆରପାରିକୁ ଚାଲିଯାଇଛି ଝିଅଟି। ମୁଣ୍ଡରେ ଲକ୍ଷ ଲକ୍ଷ ଉକୁଣି ସାଲୁବାଲୁ ହେଉଛନ୍ତି। ମୁଣ୍ଡକୁ କଣା କରି ମସ୍ତିଷ୍କ ଭିତରେ ପଶିଯାଇଛନ୍ତି। କାନ, ନାକ, ପାଟିରୁ ବି ବାହାରୁଛନ୍ତି। ମୁହଁରୁ ରକ୍ତ ବାନ୍ତି କରୁଛି 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉକୁଣି ଗୁଡ଼ିକ ଖପୁରିକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡ ଭିତରେ ପଶିଯାଇଥିଲେ ଉକୁଣି। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବି ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରିନଥିଲେ। 3 ଦିନ ତଳେ ହଠାତ୍ ତାଙ୍କ ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତାଙ୍କର ରାତିରେ ମୃତ୍ୟୁ ଘଟିଛି।